ହାଏ, ହ୍ୟାଲୋ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ବହୁତ ଦିନ ପରେ ଭିଡ଼ିଓ ଆଣୁଛି। ଭୁବନେଶ୍ୱର ଅଫିସ୍ ଆସିଯାଇଛି, ତ ଅଫିସର ଲଞ୍ଚ ପ୍ରୋଗ୍ରାମ ଆମେ ଆମର ଫ୍ରେଣ୍ଡମାନଙ୍କ ସାଙ୍ଗରେ ଯାଇଥିଲୁ। ତ ଆଗକୁ ଚାଲନ୍ତୁ, କେଉଁଠିକି ଗଲୁ, କେମିତି ଆଜି ମଜା କଲୁ ଡେଟା ଦେଖିବା।
ମୁଁ ପୁରା ଖାଇବାକୁ ଏକ୍ସାଇଟେଡ୍ ଅଛି, ଚାଲ ଖାଇବା।
କାହିଁ ଟିକେ ଅନଉନୁ, ଖାଇବୁ।
ବେଶୀ ଅନେଇଲେ ବେଶୀ ଖାଇବି।
ଫାଇନାଲ ଯୋଉଥିପାଇଁ ଆସିବାର ଥିଲା, ଆମେ ଆସି ସେଠି ପହଞ୍ଚିଗଲୁ। ସ୍ୱାଦିଷ୍ଟ ଦେଖିପାରୁଥିବେ ରେଷ୍ଟୁରାଣ୍ଟ ନେମ୍। ତ ସାଙ୍ଗମାନେ ପୁରା ଭେରି ଏକ୍ସାଇଟେଡ୍, ଭିଡ଼ିଓ କରନି ଆଉ ଖାଇବୁ ଆମେ କିନ୍ତୁ ଫାଷ୍ଟ, ତାପରେ ଯାହା ହବ। ତ ଆମେ ଉପରକୁ ଆସିଗଲୁ। ତ ଉପରକୁ ଆସିଲା ପରେ ପୁରା ରେଷ୍ଟୁରାଣ୍ଟର ଡେକୋରେଟଟା ବହୁତ ହିଁ ମସ୍ତ ଥିଲା। ମୁଁ ଏତେ କ୍ୟାପଚର୍ କରିପାରିଲି ନା। ଆମେ ଖାଇବା ଏକ୍ସାଇଟେଡ଼ ବସି ଗପିଲୁ, କ'ଣ ଖାଇବୁ, ମେନୁ ଅର୍ଡ଼ର କରି ଅର୍ଡ଼ର କଲୁ। ତ ଦେଖିପାରିଲିନି, କିନ୍ତୁ ବହୁତ ଭଲ ଥିଲା। ଆପଣମାନେ ବି ଯାଇପାରିବେ, ବହୁତ ଭଲ ପ୍ଲେସ୍। ୟା କରିକି ବସିଛି ଖାଇବ। ଫାଇନାଲ୍ ଆମେ ଯାହା ଅର୍ଡ଼ର ଦେଇଥିଲୁ ଆସି ପହଞ୍ଚିଗଲା। ଆମେ ଖାଇକି ପଳେଇ ଆସିଲୁ। ପଳେଇ ଆସିଲା ପରେ ଇଭିନିଂରେ ଗୋଟେ ପ୍ଲାନ୍ କଲୁ କି ମେଳା ବୁଲିବାକୁ ଯିବୁ। ତ ମେଳା ଯାଇଥିଲୁ। ମେଳାରେ ବହୁତ ହି ଭଲ ଭଲ ସୁନ୍ଦର ସୁନ୍ଦର ଜିନିଷ ଥିଲା। କିନ୍ତୁ ଗୋଟେ କଥା କି ଏଇ ଆମ ମେଳାରେ ତ ସବୁ ଆସିଥିଲେ ଗୁଜୁରାଟରୁ, ସମ୍ବଲପୁର, ରାଜସ୍ଥାନ, ତ ବିଭିନ୍ନ ବିଭିନ୍ନ ପ୍ରକାରର ଶାଢ଼ୀ ବି ବହୁତ ବଢ଼ିଆ କଲେକ୍ସନ୍ ଅଛି। କିନ୍ତୁ ତାଙ୍କର ହାଇ କ୍ୱାଲିଟି ରେଟ୍, ଏତେ ରେଟ୍ ଯେ ଆମେ ମଲ୍ରୁ ବି ଆଣିପାରିବା, ମଲ୍ରୁ ବି ୟାଠୁ ଶସ୍ତାରେ ଆଣିପାରିବା। କିନ୍ତୁ ଭଲ ଜିନିଷ ସବୁ ଅଛି, ଦେଖିଲା ଭଳିଆ ଜିନିଷ, ମାନେ ଆଖିକି ସୁନ୍ଦର ସୁନ୍ଦର ଜିନିଷ, କ୍ୟୁଟ୍ କ୍ୟୁଟ୍ ଜିନିଷ। ତ ମୁଁ, ଦିଦି ଆଉ ମୋ ସାଙ୍ଗ ସବୁ ଯାଇଥିଲୁ ବୁଲିବାକୁ। ତ ବୁଲିଲୁ। ସାଙ୍ଗମାନଙ୍କ ସାଙ୍ଗରେ ମଜାମସ୍ତି ନିହାତି ଦରକାର। ନିଜକୁ ହିଁ ଟାଇମ୍ ଦେବା ଦରକାର ଦିନେ ଦିନେ। ସବୁ ଟାଇମ୍ ଥୋଡ଼ି ନା ଖାଲି ଆମେ କାମରେ ଦେବା। ତ ଆପଣମାନେ ବି ଟାଇମ୍ ବାହାର କରନ୍ତୁ, ବୁଲାବୁଲି କରନ୍ତୁ, ମାଇଣ୍ଡ ଫ୍ରେଶ୍ କରନ୍ତୁ। ତ ମୋ ଦିଦି ଏଠି କ'ଣ କହୁଛି ଶୁଣନ୍ତୁ।
क्यों क्यों? क्योंकि मेरी मर्जी तो मैं क्या, मैं 100 में लूँ या 200 में लूँ या पूरा इसको रख दूँ।
वो तेरी दुकान है क्या?
नहीं।
ଏବେ ବୁଲାବୁଲି ସରିଲା ଆମର। ଏଇଟା ଲାଷ୍ଟ ଭିଡ଼ିଓର କ୍ଲିପ୍। ତ ଆମେମାନେ ରୁମ୍କୁ ଫେରିଯିବୁ। ଏବେ କଣ୍ଟିନ୍ୟୁ ଟ୍ରାଏ କରିବୁ ଭିଡ଼ିଓ ଆଣିବା ପାଇଁକି, କିନ୍ତୁ ଆପଣମାନଙ୍କ ସପୋର୍ଟ ରହିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସପିଂ ମଲ୍ ଟିକେ ବୁଲିକି ପଳେଇଲୁ। ଆଉ ବାଏ ବାଏ।